ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ରାଜନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି ଶ୍ରଦ୍ଧାର ସହିତ। ଭଗବାନଙ୍କୁ ପ୍ରଥମେ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରଣାମ ଜଣାଇ ଆମେ ଆରମ୍ଭ କରିବା। ଆସନ୍ତୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ବହୁତ ଦିନ ହେଲାଣି ପୁଣି କରିପାରୁନି, କହି ସିନା ପଢ଼ିପାରୁନି, ବହୁତ କଷ୍ଟରେ ଦିନେ ଦିନେ ପଢ଼ୁଛି। ବହୁତ ଆଚ୍ଛା ଇଚ୍ଛା ଥିଲା ଭାଗବତ ଚର୍ଚ୍ଚାଙ୍କୁ ଆଗକୁ ନେବାକୁ, କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା ନାହିଁ ସେଠି ଆଉ ମୋର କ'ଣ ଇଚ୍ଛା କେବେ ସମ୍ଭବ ହୁଅନ୍ତା? ତେଣୁ ଗୋଟେ ଗୋଟେ ଦିନ ବହୁତ କଷ୍ଟରେ କରୁଛି। ସେଇଥିପାଇଁ ଆପଣମାନଙ୍କୁ ଏତେ ଅନୁରୋଧ କରିଥିଲି ମୋ ଚ୍ୟାନେଲକୁ ଟିକେ ଆଗକୁ ବଢ଼ାଇବାକୁ। ହେଲେ ଆପଣମାନେ ଏତିକି ବାଟ ନେଇଛନ୍ତି, ଆଉ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ବହୁତ ଅନୁରୋଧ କରି ଆପଣମାନଙ୍କୁ କହିଛି, ମୁଁ ଏତେ ପଢ଼ିପାରୁନି, ଥରୁଟିଏ ମୋ ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ଦୟାରେ ଅନ୍ତତଃ ମୋ ଚ୍ୟାନେଲ୍ ଟିକେ ଆଗକୁ ଯିବ। ଆସନ୍ତୁ ଶୁଣିବା। ଆମେ ପୂର୍ବ ଭାଗରେ ଥିଲେ ପ୍ରହ୍ଲାଦଙ୍କ ଉପରେ ତାଙ୍କ ବାପା କାହିଁକି ରାଗୁଥିଲେ, ଏଇ ପ୍ରଶ୍ନ ପଚାରିଛନ୍ତି ଯୁଧିଷ୍ଠିର କାହାଙ୍କୁ? ନାରଦ ମହର୍ଷିଙ୍କୁ। ଏଠି ନାରଦ ମହର୍ଷି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଏଠି ନାରଦ ମହର୍ଷି କହିଲେ, ମାନେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଲା କେଉଁଠି, ମାନେ ସପ୍ତମ ସ୍କନ୍ଧର ହିରଣ୍ୟାକ୍ଷ ବଧରେ ହିରଣ୍ୟକଶିପୁ ମାତା ଦିତିଙ୍କ ସହ କୁଟୁମ୍ବଜନଙ୍କୁ ଆଶ୍ୱାସନା ଦେଉଛନ୍ତି। ଏଠି ନାରଦ କହିଲେ, ରାଜା, ଭଗବାନ ବରାହ ମୂର୍ତ୍ତି ଧାରଣ କରି ହିରଣ୍ୟାକ୍ଷକୁ ମାରିଦେବାରୁ ହିରଣ୍ୟକଶିପୁ କ୍ରୋଧରେ ସନ୍ତପ୍ତ ହେଲା। ସେ ନିଜ ଦାନ୍ତରେ ଓଠକୁ ବାର ବାର ଦବାଇ କ୍ରୋଧାଗ୍ନି ଭରା ଚକ୍ଷୁରେ ଧୂମିଳ ଦେଖାଯାଉଥିବା ଆକାଶକୁ ଚାହିଁ କହିବାକୁ ଲାଗିଲା। ସେ ସମୟରେ ବିକରାଳ ଦାନ୍ତ, କୁଟିଳ ଭ୍ରୁକୁଟି, ଅଗ୍ନିବର୍ଷଣ କରୁଥିବା ଚକ୍ଷୁର ଉଗ୍ର ଦୃଷ୍ଟି ଦ୍ୱାରା ତାର ମୁଖମଣ୍ଡଳ ଅତି ଭୟଙ୍କର ଜଣାଯାଉଥାଏ। ସେ ବହୁତ ଜୋର ରାଗି ଯାଇଥିଲେ। କିଏ? ହିରଣ୍ୟକଶିପୁ। ଏଇଠି ସେ ତ୍ରିଶୂଳ ଉଠାଇ ଦ୍ୱିମୂର୍ଧା ତ୍ର୍ୟକ୍ଷ, ସମ୍ବର, ଶତବାହୁ, ହୟଗ୍ରୀବ, ନମୁଚି, ପାକ, ଇଲ୍ୱଳ, ବିପ୍ରଚିତି, ପୁଲୋମା, ଶକୁନି ଆଦିଙ୍କୁ ସମ୍ବୋଧନ କରି କହିଲା, ହେ ଦୈତ୍ୟ ଦାନବଗଣ, ତୁମ୍ଭେମାନେ ମୋ କଥା ଶୁଣ ଓ ମୁଁ ଯାହା କହୁଛି ତାହା ଶୀଘ୍ର କର। ତୁମେ ଜାଣିଛ ଯେ ମୋର କେତେକ କ୍ଷୁଦ୍ର ଶତ୍ରୁ ମୋର ଅତି ପ୍ରିୟ ଓ ହିତୈଷୀ ଭାଇକୁ ବିଷ୍ଣୁ ଦ୍ୱାରା ମାରିଦେଇଛନ୍ତି। ଯଦ୍ୟପି ସେ ଦେବତା ଓ ଦୈତ୍ୟଙ୍କ ପ୍ରତି ସମଦର୍ଶୀ, ତଥାପି ଦୌଡ଼ାଦୌଡ଼ି କରି ଅନୁନୟ ବିନୟ ହୋଇ ଦେବତାମାନେ ତାକୁ ତାଙ୍କ ପକ୍ଷ କରିନେଇଛନ୍ତି। ସେ ବିଷ୍ଣୁ ପ୍ରଥମେ ଶୁଦ୍ଧ ନିଷ୍ପକ୍ଷ ଥିଲା, ମାତ୍ର ମାୟାରେ ଘୃଣ୍ୟ ବରାହାଦି ରୂପ ଧାରଣ କରି ନିଜ ସ୍ୱଭାବକୁ ଚ୍ୟୁତ ହୋଇଗଲାଣି। ସେ ତାର ସେବା କଲା ବାଳକ ପ୍ରାୟ ତାରି ପକ୍ଷ ନେଉଛି, ଆଉ ତାର ଚିତ୍ତ ବି ଅସ୍ଥିର ହୋଇଗଲାଣି। ଏବେ ମୁଁ ଏହି ତ୍ରିଶୂଳରେ ତାର ମୁଣ୍ଡ କାଟି ତାର ରୁଧିର ଧାରାରେ ମୋର ରୁଧିର ପ୍ରେମୀ ଭାଇର ତର୍ପଣ କରିବି, ତେବେ ମୋର ହୃଦୟର ପୀଡ଼ା ଶାନ୍ତ ହେବ। ସେ ମାୟାବୀ ଶତ୍ରୁର ନାଶରେ ବୃକ୍ଷର ମୂଳ କଟିଗଲେ ଡାଳ ସମ ସବୁ ଦେବତାମାନେ ଶୁଖିଯିବେ, କାରଣ ତାଙ୍କର ଜୀବନ ତ ସେହି ବିଷ୍ଣୁ ଅଟେ। ତେଣୁ ତୁମେ ସବୁ ଏବେ ପୃଥିବୀରେ ତପସ୍ୟା, ଯଜ୍ଞ, ସ୍ୱାଧ୍ୟାୟ, ବ୍ରତ ନାନାଦି କରୁଥିବା ବିପ୍ର କ୍ଷତ୍ରିୟଙ୍କୁ ମାରି ପକାଅ। ଶୁଣିଲେ ତ ବନ୍ଧୁ, ମାନେ ଏହାଦ୍ୱାରା ଭଗବାନ ବିଷ୍ଣୁ ରାକ୍ଷସକୁ ମାରିଲେ, କିନ୍ତୁ ଏହାଦ୍ୱାରା କେତେ ନିରୀହ ଋଷି ବ୍ରାହ୍ମଣମାନଙ୍କୁ ଏ ରାକ୍ଷସମାନେ ହଇରାଣ କରୁଛନ୍ତି, ମାରୁଛନ୍ତି। ବର୍ତ୍ତମାନ ବ୍ରାହ୍ମଣ କ୍ଷତ୍ରିୟଙ୍କର ବୃଦ୍ଧି ହୋଇଗଲାଣି। ବିଷ୍ଣୁର ମୂଳ ହେଉଛି ଦ୍ୱିଜ ଜାତିଙ୍କର ଧର୍ମକର୍ମ ଏବଂ ତାହା ବି ତାର ସ୍ୱରୂପ ଦେବତା, ଋଷି, ପିତର, ଅନ୍ୟ ସମସ୍ତ ପ୍ରାଣୀ ଓ ଧର୍ମର ସେ ହିଁ ପରମ ଆଶ୍ରୟ। ଯେଉଁଠାରେ ବ୍ରାହ୍ମଣ, ଗୋରୁ, ବେଦ, ବର୍ଣ୍ଣାଶ୍ରମ, କ୍ରିୟାକଳାପ ସବୁକିଛି ଅଛି, ସେଠାକୁ ଯାଇ ତୁମେମାନେ ସେ ସବୁକୁ ଜଳାଇ ଦିଅ, ନଷ୍ଟଭ୍ରଷ୍ଟ କରିଦିଅ। ଦୈତ୍ୟ ତ ସ୍ୱଭାବତଃ ଲୋକଙ୍କୁ ଯନ୍ତ୍ରଣା ଦେଇ ସୁଖୀ ହୁଅନ୍ତି। ପୁଣି ହିରଣ୍ୟକଶିପୁର ଆଜ୍ଞା ପାଇ ବଡ଼ ଆଦରରେ ତାହା ସ୍ୱୀକାର କରି ସେହି ଅନୁଯାୟୀ ଜନତାର ନାଶ କରିବାକୁ ଲାଗିଲେ। ଶୁଣିଲେ ତ ବନ୍ଧୁ, ଯେତେବେଳେ ହିରଣ୍ୟକଶିପୁ ରାଗିଗଲେ ଆଉ ତାଙ୍କର ଅନୁଚରମାନଙ୍କୁ ଆଜ୍ଞା ଦେଇଦେଲେ, ଏମାନେ ସମସ୍ତେ ଦୌଡ଼ିଲେ କେମିତି ବ୍ରାହ୍ମଣ ଆଉ ଋଷି ଦେବତାମାନଙ୍କୁ ହଇରାଣ କରିବେ। ସେମାନେ ନଗର, ଗ୍ରାମ, ଗୋଶାଳା, ବଗିଚା, କ୍ଷେତ, ଭ୍ରମଣ ସ୍ଥାନ, ଋଷି ଆଶ୍ରମ, ଖଣି, କୃଷକ ବସ୍ତି, ବାଣିଜ୍ୟ କେନ୍ଦ୍ରସ୍ଥଳୀମାନ ଜାଳି ପୋଡ଼ିଦେଲେ। କେତେକ ଦୈତ୍ୟ ଖୋଦନ ଯନ୍ତ୍ର ଦ୍ୱାରା ବଡ଼ ବଡ଼ ପୋଲ ଫାଟକାଦିକୁ ଭାଙ୍ଗି ପକାଇଲେ। ଆଉ କେହି କୁରାଢ଼ୀରେ ଫଳିତ ପୁଷ୍ପିତ ବୃକ୍ଷ ସବୁକୁ କାଟି ପକାଇଲେ। ଅନ୍ୟ କେତେ ଜଳନ୍ତା କାଠ ଫାଳିଆ ଧରି ଲୋକଙ୍କ ଘର ଜାଳିଦେଲେ। ଦୈତ୍ୟମାନେ ଏହିପରି ନିରୀହ ପ୍ରଜାଙ୍କୁ ଉତ୍ପୀଡ଼ନ କଲେ। ସେତେବେଳେ ଦେବତାମାନେ ସ୍ୱର୍ଗ ଛାଡ଼ି ଗୁପ୍ତ ରୂପରେ ପୃଥିବୀରେ ବିଚରଣ କରୁଥିଲେ। ଭାଇର ମୃତ୍ୟୁରେ ହିରଣ୍ୟକୁ ବଡ଼ ଦୁଃଖ ହୋଇଥିଲା। ସେ ତାର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରି ନିଜର ପୁତୁରା ଶକୁନି, ସମ୍ବର, ଧୃଷ୍ଟ, ଭୂତ ସନ୍ତାପନ, ବୃକ, କାଳନାଭ, ମହାନାଭ, ହରିଶ୍ମଶ୍ରୁ ଓ ଉତ୍କୋଚମାନଙ୍କୁ ସାନ୍ତ୍ୱନା ଦେଲା। ସେମାନଙ୍କର ମା ତଥା ନିଜର ଭ୍ରାତୃପତ୍ନୀ ବୃଷଭାନୁଙ୍କୁ ଓ ନିଜର ମାତା ଦିତିଙ୍କୁ ଦେଶ କାଳାନୁସାରେ ମଧୁର ବାଣୀରେ ବୁଝାଇ କହିଲା। ଏଇଠି ହିରଣ୍ୟକଶିପୁ ତାଙ୍କ ଭାଇ ବୋହୂ ଆଉ ମାଆଙ୍କୁ କ'ଣ ବୁଝାଉଛନ୍ତି, ଆସନ୍ତୁ ଶୁଣିବା। ମୋର ସ୍ନେହମୟୀ ମା, ବୋହୂ ଓ ପୁତ୍ରମାନେ, ତୁମ୍ଭେମାନେ ବୀର ହିରଣ୍ୟାକ୍ଷ ପାଇଁ ଶୋକ କରିବା ଉଚିତ ନୁହେଁ। ବୀର ପୁରୁଷମାନେ ରଣକ୍ଷେତ୍ରରେ ଶତ୍ରୁଙ୍କୁ ବୀରୋଚିତ ଭାବେ ମୁକାବିଲା କରି ମୃତ୍ୟୁକୁ ସ୍ୱାଗତ କରିଥାନ୍ତି, ଆଉ ତାହା ହିଁ ତାଙ୍କ ପାଇଁ ପ୍ରଶଂସନୀୟ କାର୍ଯ୍ୟ ହୋଇଥାଏ। ଏ ବନ୍ଧୁ, ଆଜି ଆମେ ପ୍ରଭୁଙ୍କୁ ଏଇଠି ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ, ଆଉ ଗୋଟିଏ ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାଙ୍କୁ ଆଗକୁ ନେବା। କାହିଁକି ନା ମୁଁ ଆପଣଙ୍କୁ କହିଛି ଯେ ମୁଁ ବହୁତ ସମୟ ପଢ଼ିପାରୁନି, ସେଇଥିପାଇଁ ଆପଣଙ୍କ ପାଖରୁ କ୍ଷମା ମାଗି ନେଉଛି। ଆଉ ଇଚ୍ଛା ତ ନାହିଁ ବନ୍ଦ କରିବା ପାଇଁ, ତଥାପି ଅନିଚ୍ଛା ସତ୍ତ୍ୱେ ବନ୍ଦ କରୁଛି। ଆଉ ପୁଣି ଆଉ ଗୋଟିଏ ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାକୁ ପୁଣି ଆଗକୁ ନେବି। ଆଜି ପାଇଁ ଆପଣଙ୍କ ପାଖରୁ, ଭଗବାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।